Knowledge Hacker. Knowledge Hacker.
Like, share, subscribe କରନ୍ତୁ।
ଆର୍ଟିକଲ 370 ଆଉ 35A।
Article 370 and 35A ଇଏ ବହୁତ ଚର୍ଚ୍ଚାରେ ରହିଛି, ତେଣୁକରି ୟା ବିଷୟରେ ଜାଣିବା। ୟାକୁ ଜାଣିବା ପୂର୍ବରୁ ଜାମ୍ମୁ କାଶ୍ମୀରର ହିଷ୍ଟ୍ରି ବିଷୟରେ ଜାଣିବା। ଜାମ୍ମୁ କାଶ୍ମୀରର ହିଷ୍ଟ୍ରି ଆପଣ ତଳ ଲିଙ୍କରେ ପାଇଯିବେ। ଆଚ୍ଛା, 370 ଆଉ 35A କେମିତି ଲାଗିଲା ନା, 1947 ମସିହାରେ ପାକିସ୍ତାନ କ'ଣ କଲା? ଜାମ୍ମୁ କାଶ୍ମୀର ଉପରେ ଆଟାକ୍ କଲା। ଜାମ୍ମୁ କାଶ୍ମୀର ଯେବେଠୁ ତିଆରି ହେଇଛି, ତାକୁ ନା କିଏ ନା କିଏ ଗୋଟେ ଆଟାକ୍ କରୁଛି। ତେଣୁକରି 26 ଅକ୍ଟୋବର 1947ରେ ପାକିସ୍ତାନ ଆଟାକ୍ କଲା। ସେତେବେଳେ ସେଠାରେ ରାଜା ଥିଲେ ଡୋଗରା ରାଜା ହରି ସିଂ। ସେ କ'ଣ କଲେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ହେଲ୍ପ ମାଗିଲେ ଯେ ଆମକୁ ପାକିସ୍ତାନ ଆଟାକ୍ କରିଛି, ଆମକୁ ହେଲ୍ପ କର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲା, ତୁମେ ତ ଆମ ପାର୍ଟରେ ନୁହଁ ବା ତୁମେ ତ ଆମ ରାଜ୍ୟରେ ସାମିଲ ନୁହେଁ, ଇଣ୍ଡିଆର ସାମିଲ ନୁହେଁ, ଆମେ ତୁମକୁ କେମିତି ହେଲ୍ପ କରିବୁ? ବାଧ୍ୟ ହୋଇକି ସେତେବେଳେ କ'ଣ କଲେ? ରାଜା ହରି ସିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କଲେ। ଏହି ଦିନଠାରୁ ଜାମ୍ମୁ କାଶ୍ମୀର ଇଣ୍ଡିଆର ଇଣ୍ଟିଗ୍ରାଲ ପାର୍ଟ ଭାବରେ ଗଣା ହେଲା। ଏହା ପରଠାରୁ କ'ଣ ହେଲା ନା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାକିସ୍ତାନର ମାନେ ଆର୍ମିକୁ ହଟେଇବା ପାଇଁ ଜାମ୍ମୁ କାଶ୍ମୀରକୁ ଆର୍ମି ପଠେଇଦେଲେ। ଏହାପରେ କ'ଣ ହେଲା? ଏହାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ ଯେ ଆମେ ପାକିସ୍ତାନ ଏଗେନଷ୍ଟରେ ଯୁଦ୍ଧ କରିଦେବା ଦରକାର ପଡ଼ୁଛି। କିନ୍ତୁ ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଲେ, ପଣ୍ଡିତ ଜବାହରଲାଲ ନେହେରୁ, ଯେ ମୁଁ ମାନେ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ ସିଏ। ତେଣୁ କ'ଣ କଲେ? ସିଏ କ'ଣ କଲେ? ମୋହମ୍ମଦ ଅଲି ଜିନ୍ନାକୁ କହିଲେ ଯେ ଆମେ ହରି ସିଂ ସହିତ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କରିଦେଇଛୁ। ମୋହମ୍ମଦ ଅଲି ଜିନ୍ନା କହିଲେ ଯେ ଆମେ ସେଟାକୁ ମାନିବୁ ନାହିଁ, ତୁମେ ତାକୁ ଜବରଦସ୍ତ ସାଇନ୍ କରେଇଛ। ସେଇପାଇଁ ସେ କ'ଣ କଲେ? ଜବାହରଲାଲ ନେହେରୁ ସେ ଏଇ ମ୍ୟାଟରଟାକୁ ନେଇଗଲେ ୟୁଏନ୍ ପାଖକୁ ନେଇଗଲେ। ୟୁଏନ୍ କହିଲା ଯେ ଏଇଟା କେବଳ ଗୋଟେ ଇଏରେ ସମାଧାନ କରିହେବ। ସେ ଏତେ ଇମ୍ପୋର୍ଟାଣ୍ଟ ଦେଲାନି। ସେ କହିଲା ଗୋଟେ ଇଏରେ ସମାଧାନ କରିହେବ, କାଶ୍ମୀରର ଲୋକମାନେ ଯୋଉଠି ରହିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆରେ ହୁଅନ୍ତୁ କି ପାକିସ୍ତାନରେ ହୁଅନ୍ତୁ, ତ ସେମାନେ ସେଇ ଅନୁଯାୟୀ ବିଚାରଟା ହବ। କିନ୍ତୁ ତା ପୂର୍ବରୁ କ'ଣ କରିବା ପାଇଁ ପଡ଼ିବ ନା, ପାକିସ୍ତାନ ତା ଆର୍ମିକୁ ହଟାଇବା ପାଇଁ ପଡ଼ିବ, ଇଣ୍ଡିଆ ତା ଆର୍ମିକୁ ହଟାଇବା ପାଇଁ ପଡ଼ିବ। କିନ୍ତୁ ସେମାନେ କେହି ହଟେଇଲେ ନାହିଁ, ଯାହାଫଳରେ ଏଟା ବି ଫେଲିୟର ମାରିଲା। ଏଇ ସମୟ ଭିତରେ ଜବାହରଲାଲ ନେହେରୁ ଭାବିଲେ ଯେ କ'ଣ ଗୋଟେ ଏମିତି କାମ କରିବା ଯାହାଫଳରେ ଇଣ୍ଡିଆଟା ଜାମ୍ମୁ କାଶ୍ମୀର ଲୋକଙ୍କ ପାଇଁ ଘର ଭଳିଆ ଲାଗିବ। ତେଣୁ ସେ କ'ଣ କଲେ? ଆର୍ଟିକଲ 370ର କନସେପ୍ଟ ଗୋଟେ ଆଣିଲେ। ତ ସେତେବେଳେ 1949ରେ କନଷ୍ଟିଟ୍ୟୁସନ ୱାଜ୍ ବିଙ୍ଗ ରିଟେନ୍, ମାନେ ଲେଖା ଚାଲିଥିଲା। ତେଣୁକରି କ'ଣ ହେଲା? ଆର୍ଟିକଲ 370କୁ ଇନକ୍ଲୁଡ କରିନିଆଗଲା। 1950ରେ ରିପବ୍ଲିକ ଡେ ପାଳିଲେ ଆମେ। ଆଉ 1954ରେ କ'ଣ ହେଲା? Presidential Order 35A was include ହେଲା। ସେଟା କେମିତି ହେଲା ଆମେ ଜାଣିବା ନା, Article 1 which declared Jammu Kashmir as a state of India. Article 370 କ'ଣ କଲା ନା, ଟେମ୍ପୋରାରୀ ଷ୍ଟାଟସ୍ ବିଷୟରେ କୁହାଗଲା, ମାନେ ଯୋଉ ଟେମ୍ପୋରାରୀ ଷ୍ଟାଟସ୍ ଦିଆଗଲା ଜାମ୍ମୁ କାଶ୍ମୀରକୁ ତା ବିଷୟରେ କୁହାଗଲା। ଆଉ ପ୍ରେସିଡେନ୍ସିଆଲ ଅର୍ଡର କ'ଣ ନା, Presidential Order in 1954 Article 35A was included. ନା Presidential Order 1954 Article 35A କୁ ଇନକ୍ଲୁଡ କରାଗଲା ଇନ୍ ଆୱାର କନଷ୍ଟିଟ୍ୟୁସନରେ। ଆଚ୍ଛା, ଏଠି କ'ଣ ହେଲା? କିଏ ପରମାନେଣ୍ଟ ରେସିଡେଣ୍ଟ ରହିବ, କିଏ ମାନେ କୋଉ ସବୁ ରୁଲ୍ ସାଟିସ୍ଫାଇ କଲେ କୋଉମାନେ ରହିପାରିବେ, କେମିତି କୋଉମାନେ ଜାଗା କିଣି ପାରିବେ, ଏଇସବୁ ବିଷୟରେ କୁହାଗଲା। ୟା ପରେ 17 ନଭେମ୍ବର 1956ରେ Constitution of Jammu Kashmir started to applicable, ମାନେ ଲାଗୁ ହେଇଗଲା ଜାମ୍ମୁ କାଶ୍ମୀରରେ ତାର ନିଜସ୍ୱ କନଷ୍ଟିଟ୍ୟୁସନ।
ଏହାପରେ ଜାମ୍ମୁ କାଶ୍ମୀର ଯେଉଁ ସବୁ ବିବାଦ ଲାଗି ରହିଲା, ସେଥିପାଇଁ 1990ରେ Armed Force Special Power Act ଲଗେଇ ଦିଆଗଲା ସେଇଠି। ତାପରେ କ'ଣ ହେଲା ନା 2015ରେ ବିଜେପି ସେଠିକା ପିପୁଲ ଡେମୋକ୍ରାଟିକ୍ ପାର୍ଟି ସହ ମିଳିକି ବା ମିଶିକି ତାର ଗଭର୍ଣ୍ଣମେଣ୍ଟ ସେ ତିଆରି କଲା। ତାପରେ କ'ଣ କଲେ? 2016ରେ Mehbooba Mufti made CM of Jammu Kashmir. BJP government ତିଆରି କଲା ପରେ ପିପୁଲ ଡେମୋକ୍ରାଟିକ୍ ପାର୍ଟି ସହ ମିଶିକି ମେହବୁବା ମୁଫ୍ତିକୁ CM ବନେଇଦେଲେ। ଏହାପରେ ଦୁଇ ପାର୍ଟିର ଯେଉଁ ଆଲାଏନ୍ସ ଥିଲା ଭାଙ୍ଗିଗଲା ପରେ କ'ଣ ହେଲା ନା ସେଠି ପ୍ରେସିଡେଣ୍ଟ ରୁଲ୍ ଲାଗୁ କରିଦେଲେ ଡିସେମ୍ବର 2018ରେ। ତାପରେ ଆମେ କ'ଣ ଦେଖିବା? ତେଣୁକରି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ପାଇଗଲେ ଜାମ୍ମୁ କାଶ୍ମୀରରେ କ'ଣ କ'ଣ ହେଇଥିଲା କେତେରୁ କେତେ ମସିହା ଭିତରେ। ଏବେ ଚାଲନ୍ତୁ, ଯେହେତୁ ପ୍ରଥମେ 370 ଲାଗୁ କରାହେଇଥିଲା, ତେଣୁକରି ତା ବିଷୟରେ କିଛି ଆମେ ଜାଣିବା। ଏଇ 370 ଭିତରେ କ'ଣ କୁହାହେଇଛି? Jammu Kashmir part of constitution, ମାନେ ଜାମ୍ମୁ କାଶ୍ମୀର ଗୋଟେ ପାର୍ଟ ହେଉଛି, ତାକୁ ସ୍ପେଶିଆଲ ଷ୍ଟାଟସ୍ ଯେଉଁ ଦିଆଯାଇଛି ସେ ବିଷୟରେ ବି ଏଇଠି ଡିସ୍କସ୍ କରାଯାଇଛି। ତାପରେ ତାକୁ ଟେମ୍ପୋରାରୀ ପ୍ରୋଭିଜନ ଯେଉଁ ଦିଆହେଇଛି ସେଠି ବି ଡିସ୍କସନ୍ କରାଯାଇଛି ସେ ବିଷୟରେ। ତାପରେ ତାକୁ କେମିତି ରିମୁଭ୍ କରିବା, ରିମୁଭ୍ କେମିତି କରିବା ସେ ବିଷୟରେ ବି ଏଇଠି ସବୁ ଦିଆଯାଇଛି। ଆଚ୍ଛା, ରିମୁଭାଲ କେମିତି କରିବା ନା ରିମୁଭାଲ ପାଇଁ ପ୍ରେସିଡେଣ୍ଟ ଚାହିଁଲେ ପବ୍ଲିକ ନୋଟିଫିକେସନ କରିକି ରିମୁଭ୍ କରିପାରିବେ, ମାତ୍ର ଏହା କରିବା ପାଇଁ ତାଙ୍କୁ କ'ଣ ଜାମ୍ମୁ କାଶ୍ମୀରର କନଷ୍ଟିଟ୍ୟୁସନ ଆସେମ୍ବଲିର ପାରମିସନ ଦରକାର। ଧ୍ୟାନ ସେ ୱାର୍ଡଟା ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ର ହେଲ୍ପ ଦରକାର ବା ପାରମିସନ ଦରକାର। କିନ୍ତୁ 1957ରେ ଏହି କନଷ୍ଟିଟ୍ୟୁସନ ଆସେମ୍ବଲି ତ ଡିଜଲ୍ଭ ହେଇସାରିଛି, ତେଣୁକରି ଆକୁ କେମିତି ହଟାଯିବ, ସେଥିପାଇଁ ଟେନସନ ବଢ଼ିଗଲା, ତାକୁ ହଟେଇ ହେଲା ନାହିଁ। 35A ବିଷୟରେ ତାହେଲେ ଜାଣିବା। 35A କ'ଣ କହୁଛେ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆଉ ଲେଜିସ୍ଲେଟିଭ ଆସେମ୍ବଲି ଏ ଦୁଇଟା ସେମ୍ ଜିନିଷ ନୁହେଁ, ଟିକେ ଅଲଗା। ଆଚ୍ଛା, ଏଇ ଯୋଉ ଜାମ୍ମୁ କାଶ୍ମୀରକୁ ସ୍ପେଶାଲ ଷ୍ଟାଟସ୍ ଦିଆଯିବ ବୋଲି କୁହାଯାଇଥିଲା, ସେଇଠୁ କ'ଣ ଆସିଥିଲା? 35A ବାହାରିଥିଲା। 1954ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ କଲେ? ଇସ୍ୟୁ ଏ ପ୍ରେସିଡେଣ୍ଟାଲ ଅର୍ଡର, ସେ ପ୍ରେସିଡେଣ୍ଟାଲ ଅର୍ଡର ବାହାର କଲେ, ସେଇଠୁ ଆସିଲା ଆମ 35A। 35A laws are applicable, right of permanent resident ବି କୁହାଗଲା, କେଉଁମାନେ ଏଠି ପରମାନେଣ୍ଟ ରେସିଡେଣ୍ଟ ପାଇବେ, ଯେଉଁମାନେ 10 ବର୍ଷରୁ ଅଧିକା ରହୁଥିବେ କି ଇମୁଭେବଲ ପ୍ରପର୍ଟି ଥିବ, ଏଭଳିଆ କେତେ ଗୁଡ଼ା କଣ୍ଡିସନ ଅଛି ଯେମାନଙ୍କ ସେଠି ପରମାନେଣ୍ଟ ରେସିଡେଣ୍ଟ ପାଇବେ। ଆଚ୍ଛା, ତାପରେ କ'ଣ ହେଲା? ଏହାପରେ ତାର ସଲ୍ୟୁସନ କ'ଣ, ମାନେ ଏଇସବୁ ଯେଉଁ ଜାମ୍ମୁ କାଶ୍ମୀରରେ ଅସୁବିଧା ଥିଲା ତାର ସଲ୍ୟୁସନ କେମିତି କଲେ ନା ରାମନାଥ କୋବିନ୍ଦ ସେଇ ପାୱାର ୟୁଜ୍ କଲେ, ତାଙ୍କର ଯେଉଁ ପାୱାର ଅଛି ୟୁଜ୍ କଲେ on the clause 1 of article 370 ଗୋଟେ ନୂଆ ଅର୍ଡର ବାହାର କଲେ। ଆଗରୁ ଯେଉଁ ଅର୍ଡର ଥିଲା ମାନେ ପ୍ରେସିଡେଣ୍ଟାଲ ଅର୍ଡର, ତାକୁ ଚେଞ୍ଜ କରିକି ଗୋଟେ ନୂଆ ଅର୍ଡର କଲେ, which replace the old order, ପୁରୁଣା ଅର୍ଡରକୁ ରିପ୍ଲେସ୍ କରିଦେଲା। ଏଠି କ'ଣ କୁହାଗଲା ନା ଯେଉଁ ଆମର ଥିଲା ଜାମ୍ମୁ କାଶ୍ମୀରରେ ଏଇ ଯେଉଁ ରାଜେନ୍ଦ୍ର ପ୍ରସାଦ ଯେଉଁ 1954ରେ ଯେଉଁ ଗୋଟେ ବାହାର କରିଥିଲେ ଅର୍ଡର, ସେଇଟାକୁ ସେ ହଟେଇ ଦେଲେ। ତା ଫଳରେ ଗୋଟେ ନୂଆ ଅର୍ଡର ବାହାର କଲେ, ଯାହାଫଳରେ କ'ଣ ହେଲା ତାର ସଲ୍ୟୁସନ ଏଠୁ ବାହାରିଲା। ସଲ୍ୟୁସନଟା କ'ଣ ନା ଏଇ ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି ଆଉ ଥିଲା କନଷ୍ଟିଟ୍ୟୁସନ ଆସେମ୍ବଲି, ଏ ଦୁଇଟାକୁ ଇକ୍ୱାଲ କହିଲେ ଯେ ଏଇଟା ଇକ୍ୱାଲ, ତେଣୁକରି ହଟେଇ ହେବ। 370ରେ ଯେଉଁ ଥିଲା ହଟେଇ ହେବନି ବୋଲି ସେଟା ଏବେ ସେଟାକୁ ହଟେଇ ପାରିବା ପାଇଁ ରୁଲ୍ ହେଲା। ଯେହେତୁ ପୁରୁଣା ଅର୍ଡରଟା କ୍ୟାନସେଲ ହେଇଗଲା, ତେଣୁକରି ଆର୍ଟିକଲ 370 ବି କ୍ୟାନସେଲ ହେଇଗଲା, ଆଉ ଜାମ୍ମୁ କାଶ୍ମୀରରେ ଯେଉଁ ସବୁ ଅସୁବିଧା ଥିଲା ତା ସଲ୍ଭ ହେବାର ବାଟ ଫିଟିଲା।
ଏଣୁ କ'ଣ ଆମେ ଜାଣିଲେ ଯେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଜାମ୍ମୁ କାଶ୍ମୀରର ଚାଲିଗଲା। ତେଣୁକରି ସୁବିଧା ହେଲା କ'ଣ ନା ତାକୁ ରିଅର୍ଗାନାଇଜେସନ୍ କରିବା। ତେଣୁକରି ହୋମ୍ ମିନିଷ୍ଟର ଅମିତ ଶାହା କ'ଣ କଲେ? ଦୁଇଟା ରିଜଲ୍ୟୁସନ୍ ପାସ୍ କଲେ। ଏ ଅମିତ ଶାହା ସେ କ'ଣ କହିଲେ ଯେ ଫାଷ୍ଟ ଦେଲେ ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ୍ ବିଲ୍ ଆଣିଲେ, ଯାହାଫଳରେ ଜାମ୍ମୁ କାଶ୍ମୀରର ଉନ୍ନତି ହେଇପାରିବ। ସେକେଣ୍ଡ ହେଉଛି 370କୁ ଇନ୍ଆପ୍ରୋପ୍ରିଏଟ୍ କରିଦେଲେ, ଯାହାଫଳରେ ଷ୍ଟେଟ୍ର ଯେଉଁ ଡେଭଲପମେଣ୍ଟ ଅଟକି ଯାଇଥିଲା ସେ ଡେଭଲପମେଣ୍ଟ ହେଇପାରିବ। ଏକ୍ଜାମ୍ପଲରେ ସେ କହିଲେ ଆୟୁଷ୍ମାନ ଭାରତ ଯେତେବେଳେ ସବୁ ଦେଶରେ ଲାଗୁ ହେଉଥିଲା, ସବୁ ରାଜ୍ୟରେ ଲାଗୁ ହେଉଥିଲା, ଜାମ୍ମୁ କାଶ୍ମୀରରେ ଲାଗୁ ହେଇପାରୁନଥିଲା। ଆଉ କ'ଣ, ସ୍ତ୍ରୀ ଲୋକମାନେ ଯେତେବେଳେ ଧର ବାପା ସମ୍ପତ୍ତିର ଅଧିକାର ହେଉଥିଲେ, ସେତେବେଳେ ଜାମ୍ମୁ କାଶ୍ମୀରରୁ ଯେଉଁମାନେ ବାହା ହେଇକି ବାହାର ରାଜ୍ୟକୁ ପଳେଇ ଆସିଥିଲେ, ସେଇମାନେ ଦେଖିଲାକୁ ମ୍ୟାରେଜ କରିପାରୁନଥିଲେ। ତେଣୁକରି ଏଇସବୁ ଅସୁବିଧା ହେଉଥିଲା। ଆଚ୍ଛା, କେବେ ଉଠିଲା ସେଇଟା? 5 ଅଗଷ୍ଟ 2019ରେ ଏସବୁ ଉଠିଗଲା। ଆଚ୍ଛା, ଏଇଠି ଦେଖନ୍ତୁ ଟେବୁଲରେ ଉଠିବା ଆଗରୁ କ'ଣ ଅସୁବିଧା ହେଉଥିଲା, ଉଠିଲା ପରେ କ'ଣ ସବୁ ସୁବିଧା ହେଲା। ନୋ ସ୍ପେଶାଲ ପାୱାର ନାଉ, କିଛି ସ୍ପେଶାଲ ପାୱାର ନାହିଁ। ଆଗରୁ ସେମାନଙ୍କର ଅଲଗା ପତାକା ଥିଲା, ଅଲଗା ରାଜ୍ୟ ବୋଲି ସେମାନେ ମନେ ମନେ ଭାବୁଥିଲେ, ବହୁତ ଦଙ୍ଗା ହେଉଥିଲା। ତାପରେ ତାଙ୍କର କନଷ୍ଟିଟ୍ୟୁସନ୍ ଅଲଗା ଥିଲା, ଅନ୍ୟ ବାହାର ଲୋକ କେହି ସେ ରାଜ୍ୟରେ ଜାଗା କିଣି ପାରୁନଥିଲେ, ଏବେ ସେ ଜାଗାରେ କିଣି ପାରୁଛନ୍ତି। ଏଇଭଳିଆ ବହୁତ କିଛି ଅସୁବିଧା ଥିଲା। ଦେଖନ୍ତୁ, ଯେତେବେଳେ ଭାଗ ହେଇଗଲା ଜାମ୍ମୁ କାଶ୍ମୀରକୁ, ତାକୁ କ'ଣ କଲେ? ୟୁନିୟନ ଟେରିଟୋରୀରେ ଭାଗ କରିଦେଲେ। ଜାମ୍ମୁ କାଶ୍ମୀର ଗୋଟେ କଲେ ଯେଉଁଥିରେ କି ଆସେମ୍ବଲି ରହିଲେ, ଲଦାଖରେ ଆସେମ୍ବଲି ରହିଲା ନାହିଁ। ତେଣୁକରି ଆପଣ ଯେତିକି ଇନଫର୍ମେସନ୍ ପାଇଲେ ସେତିକି ପଢ଼ନ୍ତୁ, ପଜ୍ କରିକି ଦେଖନ୍ତୁ।